ଦେଖୁଛନ୍ତି ବିଭିନ୍ନ ବୁଥରୁ, ଯେଉଁ ସବୁ ବୁଥରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ବୟସ୍କଙ୍କ ପାଇଁ, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ଇକୋ ଫ୍ରେଣ୍ଡଲି ବୁଥର ବ୍ୟବସ୍ଥା, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବୁଥର ବ୍ୟବସ୍ଥା ଏବଂ ତା ଭିତରେ ମୁଁ ଓଡ଼ିଶାର ମତଦାତା ବୋଲି ଗୋଟେ ସେଲ୍ଫି ପଏଣ୍ଟ ବି କିଛି ସ୍ଥାନରେ କରାଯାଇଛି, ଯେଉଁଥିରେ କି ଭୋଟ ଦେବା ପରେ ଆପଣ ଏଇ ପର୍ବକୁ ସେଲିବ୍ରେଟ କରୁଛନ୍ତି।
ତ 2019ର
ମୋ ଇଏର ଉନ୍ନତି କରିବ, ତାପରେ ଦେଶର ଉନ୍ନତି କରିବ, ସେମିତି ନେତାକୁ ଆମେ ଚୟନ କରିବୁ।
ଆପଣ କେତେଥର ଭୋଟ ଦେଲେଣି?
18 ବର୍ଷରୁ ଏବେ 33।
ଆପଣ ଯେତେବେଳେ ଆସିଛନ୍ତି ମତଦାନ କେନ୍ଦ୍ରକୁ ଭୋଟ ଦେଲେ, କେଉଁଭଳି ନେତାକୁ ଆପଣ ଚୟନ କରିଛନ୍ତି?
ଯେଉଁ ନେତା ଆମ ମାନେ ଇଏର ଉନ୍ନତି କରିବ, ତାପରେ ଦେଶର ଉନ୍ନତି କରିବ, ସେଇଭଳି ନେତା।
ଆଉ ଗୋଟେ ଭିଜୁଆଲ ଦେଖେଇବି, ଜଣେ ବରିଷ୍ଠ ମହିଳା ଆସିଛନ୍ତି, ଦେଖୁଥିବେ ବରିଷ୍ଠ ମହିଳା ଆସିଛନ୍ତି, ତାଙ୍କୁ ମଧ୍ୟ ହ୍ୱିଲ୍ ଚେୟାରରେ ଅଣାଯାଇଛି ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଇଏ ରହିଛି ଉମରକୋଟର ଏକ ସ୍କୁଲର ଚିତ୍ର, ଯେଉଁଠି ମତଦାନ କେନ୍ଦ୍ରରେ ସ୍ୱତନ୍ତ୍ର ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ଆପଣଙ୍କୁ ଆମେ ସେଇ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ। ଏମାନଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଆଗ୍ରହ ରହିଛି, ତେଣୁ ସେ ଆଗ୍ରହ ବହୁଗୁଣିତ କରି ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ଏବଂ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆରେଞ୍ଜମେଣ୍ଟ ରହିଛି। ତେଣୁ ଆଉ କିଛି ସମୟ ପରେ ମାଉସୀ ଭୋଟ ଦେବେ। ମାଉସୀ, ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହ ଅଛି?
ଉତ୍ସାହ ଯଥେଷ୍ଟ আছে, ବହୁତ ଉତ୍ସାହ ଅଛି, ଖୁସିରେ ଆଇଲି।
ଆଚ୍ଛା, ହ୍ୱିଲ୍ ଚେୟାର ଆପଣ ଆଣିଛନ୍ତି, ବ୍ୟବସ୍ଥା ହେଇଛି ଏବଂ ବଡ଼ କଥା ହେଉଛି କି ମାଉସୀକି କେତେ ବୟସ ହେବ, ଏଇ ବୟସରେ ତାଙ୍କୁ ଭୋଟ ଆଣିବା ପାଇଁ?
96 ଇୟର୍ସ ଅଛି। ସକାଳେ ମୁଁ ନିଜେ ପଳେଇ ଆସିଲି ବୋଲି ସେ କାନ୍ଦୁଛି, ମୁଁ ଯିବି, ମୁଁ ଯାଇପାରୁନି। ମୁଁ କହିଲି ତମେ ଭାଇର ଗାଡ଼ିରେ ଆସିବ। ସେ କହିଲେ ନାଇଁ, ମୁଁ ସକାଳୁ ସକାଳୁ ଯିବି। ତାପରେ ଏଇଠି ଜଣେ କ୍ୟାଣ୍ଡିଡେଟ୍ ଅଛି, ସେ କହିଲେ କି ଆମେ ଆଣିଦେବୁ, ଧରିକି ଆସିଲା ଆଉ।
କିନ୍ତୁ ଏଇ ବୟସରେ ଆପଣଙ୍କ ଭିତରେ ଆଗ୍ରହ ରହିଛି, ନିହାତି ଭାବରେ ଗୋଟେ ଆଗ୍ରହ ରହିଛି ଏବଂ ଏହାର ଭିତରେ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଆମର ସ୍ଥାନୀୟ ରିପୋର୍ଟର ଏବଂ ବାହାର ଭିଜୁଆଲ ଟିକେ ଦେଖିବୁ ଆପଣଙ୍କୁ। ଆମର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଆପଣଙ୍କୁ ବାହାରର ଭିଜୁଆଲ ଦେଖେଇବେ। ତେଣୁ ସେ ବାହାରେ ସେଇ ପ୍ରବଳ ଉତ୍କଣ୍ଠା ଆଗ୍ରହ ସହିତ ଲୋକମାନେ ଅପେକ୍ଷା କରିଛନ୍ତି ଏବଂ କିଛି ସମୟ ପରେ ମଧ୍ୟ ଆହୁରି ମଧ୍ୟ ଭିଡ଼ ଲମ୍ବିଯିବ ଏବଂ ପ୍ରବଳରୁ ଅତି ପ୍ରବଳ ଭୋଟରମାନେ ମଧ୍ୟ ଏଠି ଆସିକି ପୁଣି ଠିଆ ହେବେ। ତେଣୁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛୁ, ମହିଳାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ଲାଇନ୍ କରାଯାଇଛି ଏବଂ ଆପଣଙ୍କୁ ଟିକେ ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ଦେଖିବା ପାଇଁ ଚାହୁଁଛୁ। ମ୍ୟାଡ଼ାମ୍, ଆପଣ ମତାଧିକାର ସାବ୍ୟସ୍ତ କଲେ ଏବଂ କ'ଣ ରହିବ?
ଦଳ ଫଳ କିଛି ନାହିଁ, ଯିଏ ଭଲ କାମ କରିପାରିବ ତାକୁ ମିଳିବ।
ଆଚ୍ଛା, ଏଇ ଯୋଉ ବୁଥ୍ ଦେଖିଲେ ପୁରା ରେଡ୍ କାର୍ପେଟ ପଡ଼ିଛି, ସଜା ହେଇଛି ଆଉ ପିଙ୍କ ବୁଥ୍, କେତେ କ'ଣ କହିବେ ନେଇ?
କ'ଣ ଆଜ୍ଞା?
ଏ ଯୋଉ ବୁଥକୁ ସଜା ହେଇଛି ଭୋଟରଙ୍କୁ ସ୍ୱାଗତ କରିବା ପାଇଁ, ଭଲ ପଦକ୍ଷେପ।
ହଁ, ଭଲ ଅଛି, ଠିକ୍ ଅଛି,
ଠିକ।
ଆସୁ।
ଆଜି କେଉଁଠି ଭୋଟ ଆପଣ ସାଇଡରେ ଦେଖି ମଧ୍ୟ ପାରୁଛନ୍ତି ଯେମିତି ଭାବରେ।
ତେଲେଙ୍ଗାନା ହାଇଦ୍ରାବାଦରୁ ଆପଣ ଦେଖୁଛନ୍ତି ବିଜେପିର ପ୍ରାର୍ଥୀ ମାଧବୀ ଲତା ବର୍ତ୍ତମାନ ଭୋଟ ଦେଉଛନ୍ତି। ତେଲେଙ୍ଗାନାର ଇଏ ଗୋଟେ ହଟ୍ ସିଟ୍ ଏବଂ ଚର୍ଚ୍ଚିତ ଚେହେରା ମାଧବୀ ଲତାଙ୍କୁ ଏଥର ବିଜେପି ପ୍ରାର୍ଥୀ କରିଛି। ମାଧବୀ ଲତା ନିଜେ ଆସି ଭୋଟ ଦେଉଥିବାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏଆଇଏମ୍ଆଇଏମ୍ର ନେତା ଅସଦୁଦ୍ଦିନ ଓୱେସୀଙ୍କ ବିରୋଧରେ ଏଥର ଲଢୁଛନ୍ତି, ବିପକ୍ଷରେ ଲଢୁଛନ୍ତି ମାଧବୀ ଲତା। ଏଥର କଡ଼ା ମୁକାବିଲା ହେବ ବୋଲି କୁହାଯାଉଛି ହାଇଦ୍ରାବାଦରେ। ତେଲେଙ୍ଗାନାର ହାଇଦ୍ରାବାଦରେ ଏଥର ରୋଚକ ଲଢ଼େଇ ହେବାକୁ ଯାଉଛି। ମାଧବୀ ଲତା ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି।
ବିଲକୁଲ, ଏହା ଭିତରେ ଆମେ ଯେତେବେଳେ ନୂଆପଡ଼ାରେ କେମିତି ମତଦାନ ଚାଲିଛି ସେ ନେଇକି ମଧ୍ୟ ଆମେ ଅଧିକ ଅପଡେଟ୍ ଆପଣଙ୍କୁ ଦେବୁ। ଆମ ସହଯୋଗୀ ବିଜୟ ସହିସ ଅଧିକ ଅପଡେଟ୍ ଦେବେ।
ନୂଆପଡ଼ା ଜିଲ୍ଲାରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଯାଇଛି। ଆମେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବିଧାନସଭା ମଣ୍ଡଳୀର 83 ନମ୍ବର ବୁଥରେ ଆମେ ଏଠି ପହଞ୍ଚି ଅଛୁ। ଏଠି ସଖୀ ବୁଥ ଅଛି। ଏଠିକାର ସ୍ଥାନୀୟ ମହିଳାମାନେ ଯେଉଁ ନିର୍ବାଚନ ପ୍ରକ୍ରିୟା ଦାୟିତ୍ୱରେ ରହିଛନ୍ତି। ଆଜି ଏ ଯେଉଁ ଗାନ୍ଧୀନଗର ସାହିର 83 ନମ୍ବର ବୁଥରେ ଏକ ଲମ୍ବା ଧାଡ଼ି ଲାଗି ରହିଛି। ଏଠିକାର ବୟୋଜ୍ୟେଷ୍ଠ ଲୋକ ଆସିଛନ୍ତି, ମହିଳାମାନେ ବହୁ ସଂଖ୍ୟାରେ ଏଠି ଆସି ପହଞ୍ଚିଛନ୍ତି। ଯୁବ ଭୋଟରମାନେ ଏଠି ଦେଖିବାକୁ ମିଳିଛି, ଯେଉଁକି ପ୍ରଥମ କରି ଏ ଯେଉଁ ଏଥର ଭୋଟ ଦେଉଛନ୍ତି। ଆମେ ସିଧା ପ୍ରତିକ୍ରିୟା ଜାଣିବା କ'ଣ କେମିତି ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ସାର୍ କୁହନ୍ତୁ, କେମିତି ନିର୍ବାଚନ ଚାଲିଛି? ବର୍ତ୍ତମାନ ଆରମ୍ଭ ଏବେ ହେଇଯାଇଛି, ମକ୍ ପୋଲ୍ ମଧ୍ୟ ସରିଛି, କେମିତି ନିର୍ବାଚନ ହେଉଛି ସେ ଉପରେ ଟିକେ କୁହନ୍ତୁ।
ମୋ ନାଁ ପ୍ରେମାନନ୍ଦ ନାୟକ, ଏଇଠି ଲୋକାଲ ଭୋଟର। ଆଉ ବହୁତ ଖୁସିର କଥା, 5 ବର୍ଷରେ ଥରେ ଗୋଟେ ଭୋଟ ଦେବା ପାଇଁ ସୁଯୋଗ ମିଳେ। ଆମେ ସମସ୍ତେ ଇଏ ବୁଥର ଲୋକ ଆସି ଆଜି ଲାଇନରେ ଅଛୁ ଆଉ ଭୋଟ ଦେବା ପାଇଁ ରେଡ଼ି ଅଛୁ। ମକପୋଲ ବି ସରିଲାନି, ଆମେ ଭୋଟ ଦେବା ପାଇଁ ରେଡ଼ି ହେଇଛୁ। ଆଉ ବହୁତ ଖୁସି କଥା, ଆମର ଭୋଟରେ ଆମେ ଭଲ ଲୋକଙ୍କୁ ନିର୍ବାଚିତ କରିକିରି ଆମ ରାଜ୍ୟସଭା ଆଉ ବିଧାନସଭାକୁ ପଠେଇବୁ।
ଭଲ ଲୋକଙ୍କୁ ବାଛି ଯେଉଁ ନିର୍ବାଚନ ଦଉଛନ୍ତି, ଏଠିକାର ବୟୋଜ୍ୟେଷ୍ଠ ଭୋଟର ଅଛନ୍ତି। ସାର୍, କଣ କେମିତି ଲାଗୁଛି, 5 ବର୍ଷରେ ଥରେ ନିର୍ବାଚନ ଆସିଛି, ଏ ଯୋଉ ଆଜି ମତ
ବହୁତ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଏଇଟା 5 ବର୍ଷେ ଗୋଟେ ଥର ଏଇଟା ଆସୁଛି ଆମର। ଏଇଟା ଗୋଟେ ଭୋଟର ଗୋଟେ ପର୍ବ ଏ, ଭୋଟର ଗୋଟେ ଆମର ଗୋଟେ ଖୁସି ଏ। ଆମେ ଯେନ୍ଟାକି ଆମର ଭୋଟ ଦେବାର ସାବ୍ୟତ ଇନ ଆମେ ପ୍ରକାଶ କର୍ମା, ଆର୍ ଯେନ୍ ଲୋକଟା ଭଲ୍ କାମ କର୍ବା, ଭଲ୍ ବ୍ୟକ୍ତିକେ, ଭଲ୍ କ୍ୟାଣ୍ଡିଡେଟ୍କେ ଆମେ ଭୋଟ ଦେମା, ଆରୁ ତାକେ ଆମେ ଲୋକସଭା ବିଧାନସଭାକେ ଆମେ ପଠାମା।
ଯେଉଁ ବ୍ୟକ୍ତି ଭଲ କାମ କରିବ ସେ ଭଳିଆ ବ୍ୟକ୍ତିତ୍ୱକୁ ବାଛି ଭୋଟ ଦେବା ମାନେ ଯେଉଁ ମତଦାତା ମାନେ କହୁଛନ୍ତି। ଆମ ସହିତ ଶିକ୍ଷିତ ଅଛନ୍ତି, ମହିଳା ଭୋଟର ଅଛନ୍ତି। ମ୍ୟାଡ଼ାମ, ଟିକେ କୁହନ୍ତୁ, କେମିତି ଯେଉଁ ନିର୍ବାଚନ ଚାଲିଛି, କେମିତି ଲାଗୁଛି ଆଜି ଯେଉଁ 5 ବର୍ଷ ଥରେ ଆସିଛି?
ଆଜି ବହୁତ ଖୁସିର ଦିନ। ଆଜି ଗୋଟେ ଗଣପର୍ବ ଭଳିଆ ଲାଗୁଛେ। ଆରୁ ଆମର ଭାରତ ଗୋଟେ ମାନେ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର, ଆଉ ଆମର ଅଞ୍ଚଳର ବିକାଶ ଲାଗି ଆମେ ଲୋକସଭା ଆର୍ ବିଧାନସଭାରେ କ୍ୟାଣ୍ଡିଡେଟ୍ ବାଛିକରି ନିର୍ବାଚନ କରମୁ ଆର୍ ଭୋଟ ଦେମୁ।
ବର୍ତ୍ତମାନ ଆମ ଏ ଯେଉଁ 83 ନମ୍ବର ବୁଥରେ ଏଥର ପ୍ରଥମ କରି ଯେଉଁ ଯୁବ ଭୋଟର କୁହାଯାଉଛି, ଯେଉଁମାନେ କି ପ୍ରଥମ କରି 18 ବର୍ଷ ଯେଉଁ ପୁରିଲା ପରେ ଏଥର ଭୋଟ ଦେଉଛନ୍ତି, ଅଧିକା ଏକ୍ସାଇଟେଡ୍ ଅଛନ୍ତି। ଯେଉଁମାନେ କି ପ୍ରଥମ କରି ଯେଉଁ ଭୋଟ ଦେଉଛନ୍ତି, ଆମ ପଛରେ ଅଛନ୍ତି, ତାଙ୍କ ସିଧା ପ୍ରତିକ୍ରିୟା ଜାଣିବା। କେମିତି ଲାଗୁଛି ତାଙ୍କର ଯେଉଁ ଭୋଟ ଦେଉଛନ୍ତି? କୁହନ୍ତୁ, କେମିତି ଲାଗୁଛି ପ୍ରଥମ ଥର ଭୋଟ ଦେଉଛନ୍ତି?
ନମସ୍ତେ, ମୁଇଁ ଏଲି ପ୍ରକୃତି ସହିସ। ବହୁତ ଖୁସି ଲାଗୁଛେ, ବହୁତ ଏକ୍ସାଇଟେଡ୍ ଲାଗୁଛେ। ନୂଆ ନୂଆ ଆସିଛୁ, ନୂଆ ନୂଆ ଦେଖିବାକେ ଯୋଉ ମିଳୁଛୁ, ଆଉ ଯାହାକି ମୋର ଏଇଟା first experience as a voter। ଆଉ ଆଶା କରୁଛେ କି ଯାହାକି ଭୋଟ ଦେବି ସେ ଜିତବେ ଆଉ ଆମର ଅଞ୍ଚଳର ବିକାଶ ଆନବେ। ଆଉ ମୁଇଁ ରିକ୍ୱେଷ୍ଟ କରୁଛେ ଆମ ନୂଆ ଭୋଟର୍ସ ମାନକେ, ଆମ ୟଙ୍ଗ ଭୋଟର୍ସ ମାନକେ କି ସେମାନେ ଯେନ୍ କାଲେ ଅଛନ୍, ଯେନ୍ ୟୁଗେ ଅଛନ୍, ଆସନ୍, ଭୋଟ ଦିଅନ୍, ଭୋଟ ଦିଅ, ଭୋଟ ଦିଅ, ସବେ ଆସି ଭୋଟ ଦିଅ।
ବହୁତ ଏକ୍ସାଇଟେଡ୍ ଆପଣ ଦେଖୁଛନ୍ତି ଏଠିକାର ଯୁବ ଭୋଟର ମାନେ ଯେଉଁ ଅଛନ୍ତି, ଏମାନେ ନିଜେ ଯେଉଁ ଭୋଟ ଦେବା ସହିତ ଏ ଯେଉଁ ଯୁବ ଭୋଟର ମାନେ ରହିଛନ୍ତି, ଏଠିକାର ଅନେକ ଯେଉଁ PWD voter ଅଛନ୍ତି, ଅନେକ ଯେଉଁ ଭୋଟର ମାନେ ଏ ଯେଉଁ ମତଦାନ କରିବା ପାଇଁ ସେ ଉତ୍ସାହ କରୁଛନ୍ତି। ତେଣୁକରି ଏଠିକାର ମତଦାନ ପ୍ରକ୍ରିୟା ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳାରେ ଜାରି ରହିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତଙ୍କ ଭିତରେ ଜୋଶ ନୂଆପଡ଼ାରେ ଏବଂ ଯେମିତି ଭାବରେ ଆମେ ବିଭିନ୍ନ ଅଞ୍ଚଳର ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଚାରିଟି ସଂସଦୀୟ କ୍ଷେତ୍ର ଯାହା ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଭୋଟର ପ୍ରଥମ ପର୍ଯ୍ୟାୟ ଏବଂ ତା ଭିତରେ ସମସ୍ତଙ୍କ ଭିତରେ ଉତ୍ସାହ। ଯେଉଁମାନେ ଯୁବ ଭୋଟର ଅଛନ୍ତି, ପ୍ରଥମ ଥର କରି ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି, ସେମାନଙ୍କ ଭିତରେ ଟିକେ ଅସମ୍ଭବ ପ୍ରକାର ଦେଖିବାକୁ ମିଳୁଛି ଉତ୍ସାହ, କାହିଁକିନା ସେମାନେ ଖୁସି ଅଛନ୍ତି, ସେମାନେ ଗଣତନ୍ତ୍ରର ଏଇ ମହାନ ପର୍ବରେ ନିଜକୁ ସାମିଲ କରୁଛନ୍ତି। ତ ଆପଣ ବି ବିଳମ୍ବ କରନ୍ତୁ ନାହିଁ। ଆପଣ ଯଦି କେଉଁ ଅଞ୍ଚଳର ମତଦାତା ଅଛନ୍ତି, ତୁରନ୍ତ ସେ ଅଞ୍ଚଳକୁ ଯାଆନ୍ତୁ। ଯଦି ତାହା ପ୍ରଥମ ପର୍ଯ୍ୟାୟ ଅନ୍ତର୍ଭୁକ୍ତ ରହୁଛି, ସେଠାରେ ଯାଇକି ନିଜ ମତାଧିକାର ସାବ୍ୟସ୍ତ କରନ୍ତୁ।
ତ ନୂଆପଡ଼ାରୁ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଥିଲୁ, ଯେଉଁ ପ୍ରତିକ୍ରିୟା ଶୁଣାଉଥିଲୁ, ଇଏ ଖୁବ୍ ଉତ୍ସାହଜନକ। ଯେଉଁ ସଂଖ୍ୟାରେ ନୂଆ ଭୋଟର ମାନେ, ଯୁବ ଭୋଟର ମାନେ ଆସିଛନ୍ତି ଏବଂ ସେମାନେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି, ତା ସହିତ ଇଏ କେବଳ ଅଧିକାର ନୁହେଁ, ଇଏ ଗୋଟେ ଦାୟିତ୍ୱ ଯାହା।